ଦିନରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ଆଉ ଏହାପରେ ଅପରାହ୍ନ ହେଲେ ମାଡ଼ି ଆସୁଛି କାଳବୈଶାଖୀ, ତାହା ସହ ଝଡ଼ ତୋଫାନ, ଆଉ ରଚିଦେଇ ଯାଉଛି ତାର ତାଣ୍ଡବ, ଆଉ ସବୁକିଛି ଉଡ଼ାଇ ନେଉଛି ଏହି କାଳବୈଶାଖୀ। ଦେଖୁନାହାନ୍ତି କେଉଁଭଳି ପେଣ୍ଡାଲ ଲଗାଯାଇଛି, ତାହା ସହ ଟିକେଟ କାଉଣ୍ଟର ମଧ୍ୟ ହୋଇଛି। ରାତି ହୋଇଥିଲେ ଦେଖିବାକୁ ମିଳିଥାନ୍ତା ଲୋକଙ୍କର ଖଚାଖଚ ଭିଡ଼। କେତେ ଟଙ୍କା ଖର୍ଚ୍ଚରେ ହୋଇଥିଲା ଯାତ୍ରା ପେଣ୍ଡାଲ, ଆସିଥାନ୍ତେ ହଜାର ହଜାର ଲୋକେ ଏହି ଯାତ୍ରା ଦେଖିବାକୁ, ଆଉ ସେଥିପାଇଁ ସବୁ କାର୍ଯ୍ୟ ସରିଯାଇଥିଲା। ଆଉ ଦେଖୁନାହାନ୍ତି ଏବେ କ'ଣ ହୋଇଗଲା ଅବସ୍ଥା। ସବୁ ପରିଶ୍ରମରେ ପାଣି ପକାଇଦେଲା କାଳବୈଶାଖୀ। ମାଡ଼ି ଆସିଲା କାଳବୈଶାଖୀ ଆଉ ସବୁକିଛି ଉଜାଡ଼ି ଦେଇ ଚାଲିଗଲା। ପେଣ୍ଡାଲ ଭାଙ୍ଗିବା ସହ ଚେୟାରକୁ ମଧ୍ୟ ଉଡ଼ାଇଲା। ତାହା ସହ କେଉଁଠି କେଉଁଠି ଘର ମଧ୍ୟ ଭାଙ୍ଗି ପଡ଼ିରହିଛି। କେଉଁଠି ଯାତ୍ରା ପେଣ୍ଡାଲ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ଅଭିନେତାଙ୍କ ପୋଷ୍ଟର ଏଣେ ତେଣେ ପଡ଼ି ରହିଛି। ଆଉ ଯାତ୍ରା ପେଣ୍ଡାଲକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ, ଆଉ ସବୁକିଛି ଉଡ଼ାଇ ନେଇଛି। ଏବେ ଟିକେ ଦେଖନ୍ତୁ, ଏତେ ଜୋରରେ ପବନ ମାଡ଼ି ଆସୁଛି ଯେ ଯାହାଫଳରେ ଫ୍ୟାନ୍ର ଅବସ୍ଥା ଟିକେ ଦେଖିନିଅନ୍ତୁ। ଚେୟାର ଗୁଡ଼ିକ ମଧ୍ୟ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଆମେ କହି ରଖିବାକୁ ଚାହୁଁଛୁ ଯେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ଅନ୍ତରା ଗ୍ରାମର ପାଟୁଳିପଦା ପଡ଼ିଆଠାରେ। ଅପେରା ସାଇ ସମ୍ରାଟ ଯାତ୍ରା ଚାଲିଥିବା ବେଳେ ଗତକାଲି ଅପରାହ୍ନ ସମୟରେ ମାଡ଼ି ଆସିଥିଲା କାଳବୈଶାଖୀ ସହ ଝଡ଼ ତୋଫାନ। ଏହି ଝଡ଼ ତୋଫାନରେ ପେଣ୍ଡାଲ ଭାଙ୍ଗିବା ସହିତ ଯାତ୍ରା ତମ୍ବୁ ଲାଇଟ୍ ସବୁ ଉଡ଼ାଇ ନେଇଛି। ଏହାଛଡ଼ା ଖଇରା ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ଅନେକ ଗୁଡ଼ିଏ ଘରର ଛପର ଉଡ଼ିଯାଇଥିବା ସହ ବିରାଟ ବିରାଟ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି, ଯାହାର ଦୃଶ୍ୟ ଆପଣ ଏହି ଭିଡିଓରେ ଦେଖିପାରୁଥିବେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।